ସଦାବେଳେ ସଜାଗ। ସେଠି ସତ୍ୟଭୂଷଣ ସାହୁ ଅଛନ୍ତି, କଂଗ୍ରେସ ପୂର୍ବତନ MLA, ଦକ୍ଷ ଲୋକ, ବହୁତ କାମ କରିଛନ୍ତି, ଟଚ୍ ରହିଛି। କଂଗ୍ରେସ ସେଠି ଭଲ କରିବ। କଂଗ୍ରେସ ପଛେଇଯାଇଥିଲା। ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କଲେ, ଗୋଟେ ହାୱା ସୃଷ୍ଟି ହେଇଗଲା। ମୋଷ୍ଟ କରପ୍ଟ ପ୍ରାଇମ୍ ମିନିଷ୍ଟର ହେଉଛି ନରେନ୍ଦ୍ର ମୋଦି, ଆକୁ ହଟେଇବାକୁ ପଡ଼ିବ। ଲକ୍ଷ ଲକ୍ଷ ଲୋକ ବାହାରିଲେଣି। ଆମ ଶରତ ପଟ୍ଟନାୟକ ଯେଉଁ ବୁଲା କରୁଛନ୍ତି, ଶହ ଶହ ଲୋକ ବାହାରିଲେଣି। ଗୋଟେ ପରିବର୍ତ୍ତନ ହେବ, କାରଣ ଏତେ ପଇସା ଏ ବାଇ ଇଲେକ୍ସନ୍ ଗୁଡ଼ାକରେ ଖର୍ଚ୍ଚ କରୁଛନ୍ତି, ଗୋଟେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଏକଦମ ଲୋପ କରିଦେଉଛନ୍ତି, ବ୍ୟୁରୋକ୍ରାଟ କିଣା ହେଇଯାଉଛନ୍ତି, ଭିକାରୀ ହେଇଗଲେଣି ଲୋକଙ୍କ ଚରିତ୍ର। ଆମ ପଇସା ମଦ ମାଂସରେ ବୁଡ଼ିଗଲେଣି। ଅଛି କଂଗ୍ରେସ ଅଛି ନାଇଁ, ଯୁବକମାନେ ବାହାରିଲେଣି, ମହିଳାମାନେ ବାହାରିଲେଣି, ଛାତ୍ରମାନେ ବାହାରିଲେଣି। କଂଗ୍ରେସ ସୁସଂଗଠିତ। ଏଥର ପଦ୍ମପୁରରେ ଆମେ ଜିତିବା ଆରମ୍ଭ ହେବ। ହାୱାଟା ସୃଷ୍ଟି ହେଲାଣି କଂଗ୍ରେସ ପାୱାରରେ, ତେଣୁକରି କିଛି ଅସୁବିଧା ହେବ। ହଁ, ପଦ୍ମପୁର ଜିତିବା।